ରଜରେ ଆସିଲା ଦୁଃଖଦ ଖବର। ଜୀବନ ହାରିଦେଲେ ଜଣେ ଅଭିନେତ୍ରୀ। ଦୁନିଆକୁ ଅଲବିଦା କହିଛନ୍ତି କୁମକୁମ୍ ଭାଗ୍ୟର ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, କୁମକୁମ୍ ଭାଗ୍ୟ ସିରିଏଲରେ ସେ ଚହଳ ସୃଷ୍ଟି କରିଥିଲେ ସାରା ବିଶ୍ୱରେ। କିନ୍ତୁ ବର୍ତ୍ତମାନ ତାଙ୍କର ଅକାଳ ବିୟୋଗ ହୋଇଛି। ଦୁନିଆକୁ ଅଲବିଦା କହିଛନ୍ତି ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ଟେଲିଭିଜନ ଅଭିନେତ୍ରୀ ସଞ୍ଚିତା ଉଗଲେ ଆଉ ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ଅଲବିଦା କହି ଜୀବନ ହାରିଦେଇଛନ୍ତି ଅଭିନେତ୍ରୀ। ମହାରାଷ୍ଟ୍ରର ପାଲଘର ଜିଲ୍ଲା ଅନ୍ତର୍ଗତ ନାଲାସୋପାରା ଇଷ୍ଟରେ ଥିବା ନିଜ ବାସଭବନରୁ ମିଳିଛି ତାଙ୍କର ମୃତଦେହ। ଦର୍ଶକ ବନ୍ଧୁ, ସଞ୍ଚିତା ମନୋରଞ୍ଜନ ଦୁନିଆର ଜଣେ ଉଦୀୟମାନ ତାରକା ଥିଲେ। ସେ ଅନେକ ଲୋକପ୍ରିୟ ସିରିଏଲରେ କାମ କରୁଥିଲେ। ଜି ଟିଭିର ଲୋକପ୍ରିୟ ସିରିଏଲ କୁମକୁମ୍ ଭାଗ୍ୟରେ ସେ ଦିଆ ଟାଣ୍ଡନ ଭୂମିକାରେ ଅଭିନୟ କରିଥିଲେ। ତାଙ୍କ ଅଭିନୟର ଜଲବାରେ ସମସ୍ତେ ତାଙ୍କର ଫ୍ୟାନ୍ ହୋଇଯାଇଥିଲେ। ଏହା ସହ ସେ ୱାଗଲ କେ ଦୁନିଆ ଏବଂ ଦଙ୍ଗଲ ଟିଭିର ଦିଲୱାଲି ଦୁଲ୍ହା ଲେ ଯାଏଙ୍ଗି ସିରିଏଲରେ ମଧ୍ୟ କାମ କରିଥିଲେ। ଭିକି କୌଶଲଙ୍କ ଅଭିନୀତ ଐତିହାସିକ ଚଳଚ୍ଚିତ୍ର ଛାୱାରେ ସେ ତାରାରାଣୀଙ୍କ ପିଲାଦିନର ଚରିତ୍ରରେ ବି ଅଭିନୟ କରିଥିଲେ। ଏହା ବାଦରେ ଯଦି ଦେଖିବା, ସାଇଲେନ୍ସ 2 ଫିଲ୍ମ ଏବଂ ପ୍ରାଇମ୍ ଭିଡିଓରେ ୱେବ୍ ସିରିଜ୍ କ୍ରାଇମ୍ ଆଜ୍ କଲ୍ରେ ମଧ୍ୟ ସେ ନଜର ଆସିଥିଲେ। ବର୍ତ୍ତମାନ ତାଙ୍କ ମୃତ୍ୟୁରେ ଟିଭି ଜଗତରେ ଶୋକର ଛାୟା ଖେଳିଯାଇଛି। ସେପଟେ ପୋଲିସର କହିବା ମୁତାବକ, ଅଭିନେତ୍ରୀ ଜଣକ ନିଜ ବାପା, ମା ଏବଂ ଭଉଣୀ ସହିତ ନାଲାସୋପାରାରେ ରହୁଥିଲେ। ଘଟଣା ସମୟରେ ସେ ଘରେ ଏକୁଟିଆ ଥିଲେ। ସେପଟେ ପୋଲିସକୁ ଖବର ମିଳିବା ପରେ ଘରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ପୋଲିସକୁ ଏପର୍ଯ୍ୟନ୍ତ କୌଣସି ନୋଟ୍ ମିଳିନାହିଁ। ନିଜ ବାପା, ମାଙ୍କ ଏବଂ 15 ବର୍ଷୀୟ ଛୋଟ ଭଉଣୀ ସହିତ ରହୁଥିଲେ ଅଭିନେତ୍ରୀ ଜଣକ। ରବିବାର ସନ୍ଧ୍ୟାରେ ସାନ ଭଉଣୀ କୌଣସି କାମରେ ବାହାରକୁ ଯାଇଥିଲେ। ସେହି ସମୟରେ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ ସଞ୍ଚିତା ନିଜ ଜୀବନ ହାରି ଦେଇଛନ୍ତି। ଦର୍ଶକ ବନ୍ଧୁ, ସଞ୍ଚିତା କେବଳ ଟିଭି ନୁହେଁ, ବରଂ ବଡ଼ ସିନେମାରେ ବି ନଜର ଆସିଥିଲେ। ଆଉ ସିନେମାରେ ଅଭିନୟ କରି ସମସ୍ତଙ୍କର ହୃଦୟ ଜିତିଥିଲେ। ବହୁତ କମ୍ ବୟସରେ ନିଜ ଜୀବନକୁ ହାରି ଦେଇଛନ୍ତି ସଞ୍ଚିତା। ବର୍ତ୍ତମାନ ସଞ୍ଚିତାଙ୍କ ମୃତ୍ୟୁରେ ଶୋକର ଛାୟା ଖେଳିଯାଇଛି। Bureau report, Odisha Bhaskar.
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.